ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ତ ଏଇଟା ହେଉଛି ରାମ ନବମୀ ଦିନର ଭିଡ଼ିଓଟି ଏବଂ ମୁଁ ସକାଳୁ ଉଠି ଗାଧେଇ ପାଧେଇ ଭାତ ବସାଉଛି। ତ କହି ରଖୁଛି, ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଏଠି ମୁଁ ଭାତ ବସାଉଛି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ଏ ଦିନଟି ଘଟୁଛି। ତ let's enjoy. Bottle ସବୁ ପାଣି ଫୁଲ୍ କରିଥିଲୁ, ବଟଲରେ ସବୁ ପାଣି ଫୁଲ୍ କରିଥିଲୁ, ବଟଲରେ ସବୁ ପାଣି ଫୁଲ୍ କରିଥିଲୁ। ନାଇଁ। ତ ମୁଁ ଏବେ ଭାତଟା ବସେଇ ଦେଇକିରି ଆଉ ସେ ଗ୍ୟାସ୍ର ଦି ସାଇଡ଼୍ ଟିକେ ଅଳିଆ ମଳିଆ ହେଇଥିଲା, ଟିକେ ତାକୁ ପୋଛାପୋଛି କରିକିରି ଏବେ ବାସନ ଗୁଡ଼ା ସବୁ ମାଜି ଦେଉଛି। ଦୁଇ ଚାରିଟା ବାସନ ପଡ଼ିଥିଲା, ବେଶୀ ବାସନ ନଥିଲା। ତାପରେ ମାଜି ଦେଇକିରି ଏବେ ପନିର ଆସିଥିଲା, ସେ ଆଇସ୍ରେ ଥିଲା, ପୁରା ହାର୍ଡ଼ ହେଇଯାଇଛି। ତାକୁ ମୁଁ କଡ଼େଇରେ ବସେଇ ଦେଉଛି, ଟିକେ ଗରମ ପାଣିରେ ବଏଲ୍ କରିଦେବି, ଯାହାଫଳରେ କି ପନିରଟା ସଫ୍ଟ ହେଇଯିବ। ତ ଏଇଟା ମୁଁ ବସେଇ ଦେଇକିରି ଭାତଟା ଅଧା ଫୁଟିଗଲା, ମୁଁ ଭାତଟାକୁ କାଢ଼ିଦେଲି, ପନିରଟା ଫୁଟୁଛି। ତ ଏବେ ଆସିଛି ଏଠି ମୁଣ୍ଡ କୁଣ୍ଡେଇବା ପାଇଁ। ପନିର ଗୁଡ଼ାକ ମୁଁ ଚେକ୍ କରୁଛି ବଏଲ୍ ହେଲାଣି ନା ନାହିଁ। ତ ଛୁରୀରେ ଦେଖୁଛି, ତଥାପି ଟିକେ ଟିକେ ମାନେ ହାର୍ଡ଼ ଅଂଶ ଅଛି, ସେ ମନକୁ ଗରମରେ ହେଇଯିବ। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି ଆଉ ଆସିଛି ନିମ୍ବର କଢ଼ ଗୁଡ଼ା ସବୁ ସେପାରେଟ୍ କରିବା ପାଇଁ।
ଏ ମୁଁ ସବୁ ସବୁ ଖାଇକି ଦେଲି।
ହଁ, ଆଉ ଆମେ ଖାଉନୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
Welcome back to my channel Odia blogger Ani Priya. Jay Shriram, happy Ram Navami. ଆନି, ଆଜି କ'ଣ ଜାଣିଛୁ ଟି? ରାମ ନବମୀ ମାନେ କ'ଣ ଜାଣିଛୁ?
ଜାଣିଛି ରାମନବମୀ।
ମାନେ କ'ଣ, ତା ଅର୍ଥ କ'ଣ?
ତା ଅର୍ଥ ଜାଣି ରାମନବମୀ ଜାଣିଛି।
ରାମନବମୀ ମାନେ ରାମଙ୍କର ବର୍ଥଡେ ଆଜି। ଆଜି ବର୍ଥଡେ ତାଙ୍କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ପ୍ରଧାନ ବାବୁ ଯାଇଥିଲେ ରାମ ମନ୍ଦିର।
ରାମ ମନ୍ଦିର କେତେ
ଆଉ ସେ ଗୋଟେ ବାଛି ଦେଲୁ ଶାଗ ଗୁଡ଼ାକ, ଏଇ ଯୋଉ ଲିମ୍ବ କଢ଼ ଗୁଡ଼ାକ ବାଛି ଦେ।
ବସିବାକୁ ଟିକେ ମୁଁ ତ ଦେଖାଯିବିନି। ଆଉ କ'ଣ ବାଛିବେ ଏଥିରେ? ଏଇ କଢ଼।
ପ୍ରଧାନ ବାବୁ ଯାଇଥିଲେ, ଦେଖାଯାଉନି ଏଠି ଭଲ।
ଦେଖ।
या इतने सारे लिम्बा कढ़ा। ସିଆଡ଼େ ଭଲ ଆସୁଛି ନୁହଁ? ସିଆଡ଼େ ବେଶୀ ଭଲ ଲାଗୁଛି। ଏମିତି ସବୁ କଡ଼ ବାହାର କରିବାର ଅଛି ନା? ଏବେ ଏମିତି ସବୁ କଡ଼ ବାହାର କରିବାର ଅଛି ନା?
ହୁଁ, ପତ୍ର ଅଲଗା, ଏ କଢ଼ର ପାଖୁଡ଼ାକୁ ଅଲଗା କରିକି ରଖିବୁ।
ଠିକ ଅଛି। ଏପଟେ ସେଇ ଅନୁସାରେ ଶାଗ ସବୁ ରଖିବି।
ଏପଟେ ଗଲେ ଭଲ କ୍ଲିୟର ଦେଖାଯାଉଛି।
ପୁଣି ଆଉ ଗୋଟେ ଝାମେଲା।
ଦେଲ ସେ ହଟକେସଟା। ତ ମୁଁ ଏଠି ଆନିକି ଗୋଟେ କ'ଣ ପାଇଁ ଗୋଟେ ରାଗୁଛି। ପାଠ ପଢ଼ିବୁ ଯା, ନହେଲେ ଏଇଠି ଲିମ୍ବ ପତ୍ର ଛଡ଼ା, ଅଯଥା ଟାଇମ୍ ୱେଷ୍ଟ କରନା। ତ ପ୍ରଧାନ ବାବୁ ଯାଇଥିଲେ ମନ୍ଦିର, ଆଉ ମନ୍ଦିରରୁ ଆସିକିରି କ'ଣ ଆଣିଲେ?
ଷ୍ଟାଣ୍ଡ।
ନା, ଦରକାର ନାହିଁ। ମନ୍ଦିରରୁ ଆସିକିରି ସେ ଟମାଟୋ ଆଣୁଥିଲେ, ନଖଟା କେମିତି କ'ଣ ଚାପି ହେଇଗଲା ଯେ ନଖଟା ଫାଟି ଯାଇଛି ତାଙ୍କର। ତ ମୁଁ ଏଠି ନିମ୍ବର ଏଇ ଫୁଲ ଗୁଡ଼ାକ ଛଡ଼ଉଛି। ତ ଗୋଟେ କଦଳୀ ଖାଇବା।
କଦଳୀ।
ଭୋଗଟା, ଭୋଗ କଦଳୀଟା ଖାଇଦେ। ବାପା ଖାଇ ଦେଇଛନ୍ତି।
ହଁ, ଗୋଟେ ହିଁ ଆଣିଥିଲି।
ଆଉ ଭାତଟା ଅଧା ଫୁଟେଇ ଦେଇଛି, ଅଧା ଆଉ ଟିକେ ଖାଲି ଫୁଟିକିରି ଗଳା ହେବ। ଆଉ ପନିର ଟିକେ ବଏଲ୍ କରିଦେଇଛି।
ଚିଲି ପନିର କରୁଛ ନା ତରକାରୀ ବା?
ସେ ଯେଉଁଟା ବି ହଉ।
ମୁଁ ପଚାରୁଛି।
ପଚାରୁଛୁ କାହିଁକି? ଯେଉଁଟା ହେଲେ ତ ଖାଇବୁ ଆଉ। ଛଡ଼େଇବୁ ଯଦି ଛଡ଼ା, ଯିବୁ ପଢ଼ିବୁ ଯଦି ଯା ପଢ଼।
ପଚାରୁ।
ପନିର ତରକାରୀ ହେବ, ଚିଲି ନୁହଁ। ଥରେ ବା ମନା କଲି, ସେଟାକୁ 10 ଥର କାହିଁ ପଚାରୁ?
ପଚାରୁଛି।
ତ ଏଠି ପ୍ରଧାନ ବାବୁ ଚଉରାରେ ନୂଆ ସାଲୁ ଦେଇଛନ୍ତି ଆଉ ଆଣିଛନ୍ତି ଆସିଲା ବେଳକୁ ଏ ଠାକୁରଙ୍କର ଗୋଟେ ଝାଲେରି ଗୋଟେ ଆଣିଛନ୍ତି, ଜଗନ୍ନାଥଙ୍କ ପାଖରେ ଲାଗିଛି।
ଝାଲେରି।
ଆଉ ଠାକୁରଙ୍କ ଥାକରେ ଦେଖାଉଛି, ଓମ୍ ସ୍ୱସ୍ତିକ କରିଛନ୍ତି। ବଢ଼ିଆ ସେ ଠାକୁର ପୂଜା କରିଛନ୍ତି। ଭଲ ଦେଖାଯାଉଛି ଏ ଝାଲେରିଟା ନା? ଭଲ ଦେଖାଯାଉନି ଝାଲେରିଟା?
ହଁ।
ବସିକି ଛଡ଼ଉନୁ ଏଠି।
ଏଗୁଡ଼ାକ ଏମିତି।
ବାପା ଆଣିଛନ୍ତି, ଟିକେ ଖାଇଦବା।
ଆଣିଛନ୍ତି।
ପିଠା ଆଣିଥିଲେ ବା।
ପିଠା, ଓ ସେ ପିଠା।
କଦଳୀଟା ଖାଇଦେ। ହଁ, ମତେ କଦଳୀ ଜଲ୍ଦି ଖାଇବା।
କଦଳୀ ଠିକ ଅଛି, ଅଛି ନା, ଗୋଟେ ଅଛି, ଦିଟା କଦଳୀ ଆଣିଥିଲେ।
ନା, ତୁ ଖା ବହୁତ କଦଳୀଟା, ମତେ ନର୍ମାଲ କଦଳୀଟା ଦେ।
ତ ଫ୍ରେଣ୍ଡ, ପାପା ଦିଟା କଦଳୀ ଆଣିଥିଲେ, ମୁଁ ଡରରେ ଖାଲି ଗୋଟେ କଣ ଥିଲା, ଦିଟା କଦଳୀ ଆଣିଥିଲେ ପାପା।
ସକାଳୁ କିଛି ଖାଇନି, ଖାଇଦେ 12ଟା ବାଜିଲେ।
ଟାଇଟ୍ ଅଛି ଭାରି। ଛୁରୀ ଯୋଉ ଥିଲା ଏଇଠି, ଛୁରୀ ଯୋଉ ଥିଲା ସେଇଠି ଗଲା।
ତୁ କଣ ଛଡ଼େଇ ପାରୁନୁ? ଛୁରୀରେ କାଟିବୁ?
ନା, ଏଇଟା ଟାଇଟ୍ ଅଛି ଏମିତି। ହ୍ୟାଲୋ, ଏଇଠି ରଖିଲ।
ହଁ, ସେଠି ଥୋଇଛି, ପଛରେ ଫୋପାଡ଼ି। ଜଲ୍ଦି ଜଲ୍ଦି ଛଡ଼ା।
ହଁ, ତାହେଲେ ଛଡ଼ାନି, ଚଳି ଚଳି ଖା ତାପରେ।
ତ ଠିକ୍ ଅଛି, ଆମେ କଢ଼ ସବୁ ମାନେ ନିମ୍ବ କଢ଼ ସବୁ ଛଡ଼େଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ମିଶୁଛି।
मैं तो किचन का काम बिल्कुल भी कभी नहीं कर रहा था।
फर्स्ट टाइम मैं कर रही हूँ और उसको चिढ़ा चिढ़ा के पेट में रख रख के और उसके बाद बैग में भर भर के मेरी मसल्स पूरा वीक हो गए।
ତ ଏଇଟା ଇଭିନିଂ ଟାଇମ୍ ରାମନବମୀର। ଆନି ଆଉ ମୁଁ ମନ୍ଦିର ଆସିଛୁ ଚାଲି ଚାଲିକି। ଦେଖନ୍ତୁ ନବରଙ୍ଗପୁର ରାମ ମନ୍ଦିର, ଆଉ ତାର ଫ୍ରଣ୍ଟରେ ବି ହନୁମାନ ବି ଅଛନ୍ତି। ଆଉ ଏଇଭଳିଆ କିଛି ଭ୍ୟୁ ଅଛି ରାମ ମନ୍ଦିରର। ଆଉ ଏଇଠି ନବରଙ୍ଗପୁରରେ ପ୍ରାୟ ସବୁ ମନ୍ଦିର ଅଛି। ଏଠି ହନୁମାନ ମନ୍ଦିର, ତା ସାଇଡ଼ରେ ଗୋଟେ ବାଲାଜୀ ମନ୍ଦିର ଅଛି। ଦେଖନ୍ତୁ, ଏଇଠି ଫ୍ରଣ୍ଟରେ ହନୁମାନଙ୍କ ଷ୍ଟାଚୁ ଅଛି, ଆଉ ଲେଫ୍ଟ ସାଇଡ଼ରେ ଏଇଟା ଗୋଟେ, ସରି, ହଁ, ତିରୁପତି ମନ୍ଦିର ଏଇଟା। ତ ଏଇଠି ପାର୍କ ପାଖରେ ବି ଗୋଟେ ପାର୍କ ଅଛି। ଆମେ ଠାକୁରଙ୍କୁ ଦର୍ଶନ କରିକି ପାର୍କରେ ଆନି ଟିକେ ଖେଳିବ, ତାପରେ ଆମେ ଘରକୁ ଯିବୁ। ତ ଦେଖନ୍ତୁ ଆଗକୁ। ଚାଲୁ। ମନ୍ଦିର ଯାଇକି ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ। ପାର୍କକୁ ଆସିଛୁ ସବୁଦିନ, 5-6 ଦିନ ହେବ ଏମିତି ପାର୍କକୁ ଆସିଛୁ। ସେ ତାର ଆନି ଖେଳୁଛି, ମୁଁ ମୋର ୱାକିଂ କରୁଛି। ଆଉ ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ପାର୍କରେ ସବୁ କିଏ କ'ଣ କରୁଛନ୍ତି।